ଯେତେବେଳେ ତୁମକୁ ବହୁତ ଏକା ଆଉ ବହୁତ କଷ୍ଟ ଲାଗୁଥିବ ନା, ସେତେବେଳେ ତୁମେ ମୋ ସହ ଟିକେ ସମୟ ବିତେଇବ। ମୋ ସାଙ୍ଗରେ ରହିଲେ, ମୋ ସହ ସମୟ ବିତେଇଲେ ନା, ତୁମର ସବୁ ଦୁଃଖ କଷ୍ଟ ସେଇ ମୁହୂର୍ତ୍ତରେ ହିଁ ପଳେଇବ। ଦେଖିବ, ସେଇ ମୁହୂର୍ତ୍ତରେ ହିଁ ତୁମକୁ ବହୁତ ଶାନ୍ତି ମିଳିବ। ତୁମେ ଯେଉଁ ଭାବୁନ କି ତୁମେ ଯେତେ ବି ଚେଷ୍ଟା କଲେ ତୁମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନା, ଏମିତି କାହିଁକି ହେଉଛି? ଯେତେବେଳେ ତୁମର ଧ୍ୟାନ ସମ୍ପୂର୍ଣ୍ଣ ଭାବରେ ତୁମ ଲକ୍ଷ୍ୟ ଉପରେ ହିଁ କେନ୍ଦ୍ରିତ ହେବ, ସେତେବେଳେ ହିଁ ତୁମେ ନିଶ୍ଚୟ ସଫଳ ହେଇଯିବ। ଅନ୍ୟମାନଙ୍କୁ ଅନୁସରଣ ନ କରି ନିଜେ ତୁମେ କ'ଣ କରିପାରିବ ତାକୁ ଧ୍ୟାନ ଦିଅ। ତୁମ ନିଜ ପାଖରେ ଯେଉଁ ଜ୍ଞାନ ଅଛି ତାହା ଆଉ କାହା ପାଖରେ ନାହିଁ। ତେଣୁ ନିଜ ଉପରେ ବିଶ୍ୱାସ ରଖ ଆଉ ନିଜ କର୍ମକୁ ସଠିକ୍ ଭାବରେ କର। କିଛି ବି ଚିନ୍ତା କରନି କି ମନରେ କୌଣସି ପ୍ରକାର ଡରକୁ ରଖନି। ମୁଁ ଅଛି ତ ତୁମ ସାଙ୍ଗରେ, କାହିଁ ଡରୁଛ? ମୁଁ ତୁମ ପାଇଁ ସେଇ ବାଟ ଖୋଲିଦେବି ଯେଉଁ ବାଟରେ ଚାଲିବା ତ ଦୂରର କଥା, ପାଦ ରଖିବା ବି ତୁମ ପାଇଁ ଅସମ୍ଭବ ଥିଲା। ତେଣୁ ଶ୍ରଦ୍ଧା ଆଉ ସବୁରି ରଖ, ସବୁ ଠିକ୍ ହେଇଯିବ। ଆଉ ମୁଁ ଏଇଟା ବି ଜାଣିଛି ତୁମେ ବହୁତ ଧୈର୍ଯ୍ୟ ରଖିସାରିଲଣି, ଆଉ ରଖିବା ବି ଦରକାର, କାହିଁକିନା ଧୈର୍ଯ୍ୟ ଦ୍ୱାରା ତୁମେ ସବୁକିଛିକୁ ହାସଲ କରିପାରିବ। ଆଉ ମୁଁ ତ ତୁମ ପାଇଁ ସେଇଆ କରୁଛି ଯେଉଁଟା ପାଇଁ ତୁମେ ବହୁତ ଦିନ ଧରି ଅପେକ୍ଷା କରିଥିଲ। ବହୁତ ଜଲ୍ଦି ତୁମେ ତୁମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବ। ଆଜିଠୁ ତୁମ ଜୀବନର ମୋଡ଼ ବଦଳିଯିବ। ଯେଉଁ କାରଣରୁ ଏମିତି ଦୁଃଖୀ ହେଇ ରହୁଛ, ସେଇଠୁ ମୁଁ ତୁମକୁ ବାହାର କରିସାରିଛି। ଏବେ ତୁମ ପାଇଁ ବହୁତ ସାରା ଖୁସି ମୁଁ ରଖିଛି। ବହୁତ ଦିନ ପରେ ତୁ ପୁଣି ଥରେ ମନ ଖୋଲି ହସିପାରିବୁ। ଚିନ୍ତା କରନି, ମୁଁ ଅଛି, ସବୁକିଛି ଠିକ୍ ହେଇଯିବ, ବିଶ୍ୱାସ ରଖ।